ଆସୁଛି ଆଲୋକର ପର୍ବ ଦୀପାବଳି। ପାର୍ବଣକୁ ନେଇ ମିଠା ଦୋକାନରେ ଭିଡ଼। ପରିବାର ବନ୍ଧୁବାନ୍ଧବଙ୍କ ପାଇଁ କିଣି ନେଉଛନ୍ତି ବିଭିନ୍ନ ଭେରାଇଟିର ସନ୍ଦେଶ। ରସଗୋଲା ସହ ଡ୍ରାଏ ଫ୍ରୁଟ୍ସ ବି କିଣୁଛନ୍ତି ଗ୍ରାହକ। ଦୀପାବଳି ଓ ଧନତେରସକୁ ଲକ୍ଷ୍ୟ ରଖି ବ୍ୟବସାୟୀ ପ୍ରସ୍ତୁତ କରିଛନ୍ତି 150ରୁ ଅଧିକ ପ୍ରକାର ମିଠା। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦିଲ୍ଲୀ, କୋଲକାତା ଓ ମୁମ୍ବାଇରୁ ଆକର୍ଷଣୀୟ ଗିଫ୍ଟ ବି ବିକ୍ରି କରାଯାଉଛି। ତେବେ 150 ଟଙ୍କାରୁ 10,000 ଟଙ୍କାର ଗିଫ୍ଟ ବି ହେଉଛି ଉପଲବ୍ଧ। ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ।
ସବୁଥର ଭଳି ଏ ବର୍ଷ ମଧ୍ୟ ଆମେ ବିଭିନ୍ନ ପ୍ରକାର ଭେରାଇଟିର ସୁଇଟ୍ସ ଆଣିଛୁ, କାହିଁକିନା ଡେ ବାଇ ଡେ କଷ୍ଟମରଙ୍କର ଇଏ ବି ଚେଞ୍ଜ ହେଉଛି, ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ସେଥିପାଇଁ ଆମେ ବହୁତ ପ୍ରକାର ଭେରାଇଟିର ବିଭିନ୍ନ ଦେଶର ବିଭିନ୍ନ ସିଟିମାନଙ୍କରୁ ଆମେ କଲେକ୍ସନ୍ ସବୁ କରିଛୁ ଏବଂ ଗ୍ରାହକଙ୍କର ଚାହିଦା ମଧ୍ୟ ବହୁତ ଭଲ ରହିଛି ଏ ବର୍ଷ, ଯେହେତୁ ପାଗ ଶୁଖିଲା ରହିଛି। ତେଣୁ କମ୍ ସେ କମ୍ ଆମେ 100ରୁ 150 ଭେରାଇଟି ଉପରେ ଆମର ସୁଇଟ୍ସ ବି ହେଇଛି ଏବଂ ଗିଫ୍ଟ ହ୍ୟାମ୍ପର ବି ଆପଣ ଦେଖିପାରୁଥିବେ, ସେମିତି ବି 150ରୁ 200 ଭେରାଇଟି ଉପରେ ଆମର ଗିଫ୍ଟ ହ୍ୟାମ୍ପର ମାନେ ସବୁ ମହଜୁଦ ରହିଛି।
सर, पहली बात तो कि मैं बाहर से हूँ, 10 साल से मैं भुवनेश्वर में जॉब करता हूँ। यहाँ पे छप्पन भोग का कलेक्शन बहुत ही अच्छा रहता है और मैं यहीं से गिफ्ट हैम्पर, मिठाई, यहाँ का मिठाई भी फेमस है, गिफ्ट हैम्पर और अच्छा रेट में अच्छा क्वालिटी मिलता है, चीप रेट में अच्छा क्वालिटी मिलता है।